ନମସ୍କାର। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିନେବା। ସର୍ବାଧିକ ଶୁଭଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଦେଖନ୍ତୁ, ପ୍ରତି ବର୍ଷ ବୃହସ୍ପତି 3ରୁ 4 ମାସ ପାଇଁ ବକ୍ରି ରୁହନ୍ତି। ଏଣୁ ଏଇଟା କିଛି ଗୋଟେ ବଡ ଜିନିଷ ନୁହେଁ ବୃହସ୍ପତି ବକ୍ରି ହବା। କିନ୍ତୁ ଯେତେବେଳେ ସବୁଠୁ ଶୁଭ ଗ୍ରହ ବୃହସ୍ପତି ବକ୍ରି ହଉଛନ୍ତି, ସିଏ ପୁଣି କୁମ୍ଭ ରାଶିରେ, ଏଣୁ ଏଇଟା ଆଲୋଚ୍ୟର ବିଷୟ। ତେବେ ପାପ ଗ୍ରହ ଯେତେବେଳେ ବକ୍ରି ହୁଏ, ସେ ଅଧିକା ପାପ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଶୁଭ ଗ୍ରହ ବକ୍ରି ହେଲେ ଅଧିକା ଶୁଭତ୍ୱ ପ୍ରଦାନ କରନ୍ତି। ଏଥର କୁମ୍ଭ ରାଶିରେ ବୃହସ୍ପତି ଜୁନ 20 ତାରିଖରୁ 14 ସେପ୍ଟେମ୍ବର ଯାଏ ବକ୍ରି ରହିବେ। ତାପରେ ପୁନଃ ପ୍ରବେଶ କରିଯିବେ ମକର ରାଶିରେ ଅକ୍ଟୋବର 18 ତାରିଖରେ। ଅକ୍ଟୋବର 18ରେ ମାର୍ଗୀ ହେଇକି ପୁଣି 20 ନଭେମ୍ବରରେ କୁମ୍ଭରେ ପ୍ରବେଶ କରିବେ। ତେବେ ଆମେ ଦେଖିବା ଯେ ଗୁରୁ ତାଙ୍କ ନୀଚ ସ୍ଥାନକୁ ବକ୍ରି ହଉଛନ୍ତି ମକରକୁ, ଯେଉଁଠି ଅଲରେଡି ଶନି ଉପସ୍ଥିତ ଅଛନ୍ତି। ଏହା ଯଦିଓ ନୀଚଭଙ୍ଗ ରାଜଯୋଗ ବୋଲି କୁହାଯାଏ, ତେବେ ବି ଆମେ ଗତ ବର୍ଷ ମକରରେ ଯେତେବେଳେ ଶନି ଆଉ ବୃହସ୍ପତି ଏକାଠି ଥିଲେ, ତାଙ୍କ ଜୁତିର ଫଳ ଦେଖିଛୁ ଆଉ ଭୋଗିଛୁ। କାରଣ ରାହୁଙ୍କର ଦୃଷ୍ଟିରେ ବୃହସ୍ପତି ଆଉ ଶନି ରହୁଥିଲେ। ତେବେ ବିଦ୍ୟା, ଜ୍ଞାନ, ଧନ, ସନ୍ତାନ ଏଇ ସବୁର କାରକ ବୃହସ୍ପତି ନୀଚାଭିଳାଷୀ ହେବା, ନୀଚ ରାଶିକୁ ବକ୍ରତିଚାର ଭାବରେ ଗମନ କରିବା କେବେ ହେଲେ ଶୁଭଦାୟୀ ନୁହେଁ। ଏଣୁ ହେଲ୍ଥ, ଏଜୁକେସନ ଆଉ ଇକୋନୋମି ବିଗିଡିବାର ସଂକେତ ମିଳୁଛି। ଲାଗୁନି ସ୍କୁଲ କଲେଜ ଯଥାରୀତି ଖୋଲିବ ବା ପିଲାମାନେ କ୍ଲାସରେ ବସିକି ପାଠ ପଢି ପାରିବେ। ବିଚ୍ଛିନ୍ନତାର ଯୋଗ ସୃଷ୍ଟି ହଉଛି। ଅକସ୍ମାତ, ଅଚାନକ, ଦୈବାତ କିଛି ଭଲ ଫଳ ଦେଇପାରନ୍ତି, କାରଣ ଇଏ ଯେହେତୁ ବୃହସ୍ପତି କେବେ କେବେ ମଝିରେ ତାଙ୍କ ଦଶା, ମହାଦଶା, ଅନ୍ତର୍ଦଶା ଭିତରେ କେବେ କେବେ ଗୋଟେ ଅଧେ ଦିନ ଭଲ ଫଳ ଆସିପାରେ, କିନ୍ତୁ ଆଭରେଜ ଦେଖିଲେ, କାରଣ ଦେଖନ୍ତୁ ଜୁନ 20ରୁ ଯୋଉ ବକ୍ର ହେବେ, ଜୁଲାଇ 20 ପର୍ଯ୍ୟନ୍ତ ପୁରା ମାସେ କାଳ ଶତଭିଷା ନକ୍ଷତ୍ରରେ, ଯୋଉଟା ରାହୁଙ୍କ ନକ୍ଷତ୍ର, ସେଇଥିରେ ସେ ବକ୍ରି ରହିବେ। ଏଣୁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହବ। ଇତିହାସ, ରାଜନୀତି, ଭୂଗୋଳ ଏଇସବୁ ବଦଳିବାର ବେଳ। ସେପ୍ଟେମ୍ବର 27ରୁ ଅକ୍ଟୋବର 18 ପର୍ଯ୍ୟନ୍ତ ବହୁତ ଇମ୍ପୋର୍ଟାଣ୍ଟ ଟାଇମ। ସେଇ ଟାଇମରେ third world war, third wave କରୋନାର ବା ଅନ୍ୟାନ୍ୟ କିଛି ନୂଆ ମହାମାରୀ ବେମାରୀ ଦେଖାଦେବାର ବହୁତ ଚାନ୍ସ ରହୁଛି। ଏମିତିରେ ରବି ମଧ୍ୟ ଏବେ ରାହୁଙ୍କ ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ରରେ ରହୁଛନ୍ତି, ଯୋଉଟା କି ଅତି ମାତ୍ରାରେ ଜଳ ବୃଷ୍ଟି ଯୋଗ, ବନ୍ୟାର ଯୋଗ ସୃଷ୍ଟି କରିବ। ମଙ୍ଗଳଙ୍କ ଦୃଷ୍ଟିରେ ଶନି ଅଛନ୍ତି। ଆଗକୁ ଆହୁରି 3 ମାସ କି 2.5 ମାସ ମଧ୍ୟ ଶନି ରହିବେ ମଙ୍ଗଳଙ୍କ ଦୃଷ୍ଟିରେ। ରାହୁଙ୍କ ଦୃଷ୍ଟିରେ ମଧ୍ୟ ଶନିଙ୍କ ଉପରେ ବଦ୍ଧ ହେଇକି ରହୁଛି। ତେବେ ଆଗାମୀ ଦିନରେ ଆର୍ଥିକ ସ୍ଥିତି ଦୋହଲାଇ ଦେବ। ରୋଗ, ଟେନସନ, ଯୁଦ୍ଧ, ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସହିତ ଭୟର ବାତାବରଣ ଲାଗି ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ବିପ୍ଳବ ଆସିବାର ବା ବିବାଦ ସୃଷ୍ଟି ହେବାର ମଧ୍ୟ ଜଣାଯାଏ। ତେବେ ଆଗରୁ ମଧ୍ୟ କହିଛି, ସମୟ ଭଲ ନୁହେଁ। ଲାଇଫ ଆଉ ଫ୍ୟାମିଲିକୁ ସେଭ କରିକି ଚଳନ୍ତୁ। ଏଇ ଦୁର୍ଦିନ ମଧ୍ୟ ବିତିଯିବ। ତେବେ ଏବେ ଆସନ୍ତୁ 12 ରାଶିଙ୍କ ଉପରେ ବୃହସ୍ପତିଙ୍କର ବକ୍ରାତିଚାର ଫଳରେ କେମିତି କଣ ପ୍ରଭାବ ରହିବ ଜାଣିନେବା। ପ୍ରଥମେ ଆଲୋଚନା କରିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆପଣଙ୍କ ପାଇଁ ଲାଭଦାୟୀ ରହିବ ଆଗାମୀ ଦିନ ଗୁଡିକ। ଯେତେ ସବୁ ଟେନସନ ଲାଗି ରହୁଥିଲା ସେଇ ସବୁ ଧୀରେ ଧୀରେ ସଲ୍ଭ ହେଇଯିବ। ବିଶେଷ ଭାବରେ ବିଜନେସ ଆଉ ସର୍ଭିସ ଏଇ ଉଭୟ କ୍ଷେତ୍ର ବହୁତ ଲାଭଦାୟୀ ରହିବ। ଇନକମ ଟା ପ୍ରଶସ୍ତ ହବ। ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା ଆରାଧନା କରି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ନିଜ କାମ ବାଦ ଘରକୁ ବହୁତ ସମୟ ଦେଇ ଅଧିକା କାମ କରିବାକୁ ପଡିବ। ନୂଆ ଗାଡି, ନୂଆ ଘର ଏବଂ ନୂଆ ଚାକିରିର ଯଥେଷ୍ଟ ସମ୍ଭାବନା ରହୁଛି, କିନ୍ତୁ ଶ୍ୱଶୁର ଘର ସାଇଡରୁ କିଛି ପ୍ରୋବ୍ଲେମ ଆରାଇଜ କରିପାରେ। ଜୁନ ରୁ ଜୁଲାଇ ଆପଣଙ୍କୁ ଖୁବ ଅସ୍ଥିର କରେଇବ ଏଇ ଅବଧି। ଜୁଲାଇ ଏଣ୍ଡ ରୁ ଅଗଷ୍ଟ ବହୁତ ବଢିଆ ଫଳ ଦବ। ଖର୍ଚ୍ଚକୁ ଜଗି ରଖି ଚଳନ୍ତୁ। ନିଜ ସ୍ୱାସ୍ଥ୍ୟର କିନ୍ତୁ ନିଶ୍ଚୟ ଧ୍ୟାନ ରଖିବାକୁ ହବ। ନିଜର ଇଷ୍ଟ ବା ଗୁରୁଙ୍କର ପୂଜା ଆରାଧନା କରି ସମୟ ଅତିବାହିତ କରନ୍ତୁ। ତେବେ ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଏବେ ମ୍ୟାଚୁରିଟି ଶୋ କରି କାମ କରିବାକୁ ପଡିବ, କାରଣ ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ନ ରଖିଲେ ନେଗେଟିଭିଟିଟା ବହୁତ ମାତ୍ରାରେ ଡେଭଲପ କରିଯିବ। ସମୟ ଆପଣଙ୍କ ସପକ୍ଷରେ ନାହିଁ। ସ୍ୱାସ୍ଥ୍ୟାବସ୍ଥାକୁ ଅଧିକା ଜଗିବାକୁ ପଡିବ। ଆପଣ ବହୁତ ବେଶୀ ରିଆକ୍ଟିଭ ହେବେ ଏଇ ଯୋଉ ପିରିୟଡଟାରେ, କାରଣ କାମର ପ୍ରେସର ବହୁତ ବଢିଯିବ, ଅଫିସିଆଲ ୱାର୍କଲୋଡ ଯୋଉଟା। କିନ୍ତୁ ହଁ, ଗୁଡାଏ ପ୍ରୋବ୍ଲେମ ଏଇ ଅବଧିରେ ସଲ୍ଭ ହେଇଯିବ, ଗୁଡାଏ ଅପରଚୁନିଟି ବି ଆସିବ, ତାର ସଦୁପଯୋଗ କରିବାକୁ ପଡିବ। ତେବେ ହାରାହାରି 55 ରୁ 60% ଶୁଭଦାୟୀ ରହିବ ଏଇ ଗୋଚର, କିନ୍ତୁ ସ୍ୱାସ୍ଥ୍ୟ ଉପରେ ବହୁତ ବେଶୀ ଇମ୍ପାକ୍ଟ ପଡିବାର ଜଣାଯାଉଛି। ତେବେ ହଳଦୀର ବ୍ୟବହାର ଖାଦ୍ୟରେ, ପୂଜାରେ, କପଡାରେ ଅଧିକ ମାତ୍ରାରେ କରନ୍ତୁ, ସ୍ପେସିଆଲି ଗୁରୁବାର ଦିନ। ତେବେ ଏବେ ଆସନ୍ତୁ କର୍କଟ ରାଶିଙ୍କ ବିଷୟରେ ଜାଣିନେବା। କର୍କଟ ରାଶିଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ସମୟ ନୁହେଁ। ଅଯଥା ମେଡିକାଲ ପାଇଁ ଆପଣ ହଇରାଣ ବି ହେବେ, ତେଣୁ ଜଗି ରହି ବୁଝିକି ଚଳନ୍ତୁ। ପାରିବାରିକ ଅଶାନ୍ତି ଆଉ କଷ୍ଟ ମଧ୍ୟ ଲାଗି ରହିବ। ବିଜନେସକୁ ବି ସମ୍ଭାଳିବାକୁ ପଡିବ, କାରଣ କ୍ଷତିର ଯୋଗ ଜଣାଯାଏ। ତେବେ ବିଭିନ୍ନ ମାର୍ଗରେ ପଇସା ଆସିବାର କିନ୍ତୁ ଜଣାଯାଉଛି, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇଭଳି ହବ। ତେବେ ଆଭରେଜ ରହିବ ଏଇ ପିରିୟଡ। ନିତ୍ୟ ଶ୍ରୀ ବିଷ୍ଣୁ ଭଗବାନଙ୍କର ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ କୌଣସି ପୁରୁଣା ଜିନିଷ ଯୋଉଟା ଲୁଚିକି ଥିଲା ତା ଫୁଟିକି ବାହାରିବାର ପିରିୟଡ ଏଇଟା। ଏଣୁ ଖୁବ ବେଶୀ ଡିଷ୍ଟର୍ବ ହେଇଯିବେ ଆପଣ। ରିଲେସନସିପ ଅଫିସରେ ହଉ, ଘରେ ହଉ, ସାଙ୍ଗସାଥିରେ ହଉ, ସୋସାଇଟିରେ ହଉ, ବହୁତ ଖରାପ ହବାକୁ ଯାଉଛି। ଅଯଥା ଟେନସନ ସବୁ ଆପଣଙ୍କ ଉପରକୁ ଆସିବ, ବହୁତ ପ୍ରେସର ଭିତରେ ରହିବେ। ଏଣୁ ମ୍ୟାଚୁରିଟି ସହ ହ୍ୟାଣ୍ଡେଲ ନ କଲେ, ନିଜେ କୁଲ ନ ରହିଲେ ଘରେ ବହୁତ ମାତ୍ରାରେ କଳି ଝଗଡା ଅଶାନ୍ତି ଦେଖାଦବ। ଶାରୀରିକ ଆଉ ମାନସିକ କଷ୍ଟ ବଢେଇ ଦବ ଏଇ ଅବଧି। ବହୁତ ସାରା କ୍ଷତି ସହିବାକୁ ବି ପଡିପାରେ। ଲଭ, ଜବ, ବିଜନେସ କୋଉଟା ବି ସପୋର୍ଟ କରିବା ଅବସ୍ଥାରେ ନାହିଁ। ଏଣୁ ଏଇ ସମୟଟା ଜଗି ବୁଝିକି ଚଳିବାକୁ ପଡିବ। ମେଡିଟେସନ କରି ନିଜକୁ ଶାନ୍ତ ରଖନ୍ତୁ। ଶ୍ରୀ ବିଷ୍ଣୁ ଭଗବାନଙ୍କୁ ସେବା ପୂଜା କରି ଚଳିବାକୁ ପଡିବ, ସମୟ କଟିଯିବ। ତେବେ ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ପାଇଁ ଆୟ ଏବଂ ଖର୍ଚ୍ଚକୁ ବାଲାନ୍ସ କରିବାକୁ ହେବ। ଅନନେସେସରିଲି ବିଲକୁଲ ଏଇ ଅବଧିରେ ଇନଭେଷ୍ଟ କରନ୍ତୁ ନାହିଁ, ଫସିଯିବେ। ଏବେ ଯାହା ଅଛି ତାକୁ ହିଁ କଣ୍ଟିନ୍ୟୁ କରନ୍ତୁ। 22 ମସିହା ଠାରୁ ଆପଣଙ୍କୁ ନୂଆ ଅପରଚୁନିଟି ଆସିବ, ଭାଗ୍ୟ ବଦଳିଯିବ, କିନ୍ତୁ ଏଇ ସମୟ ଆପଣଙ୍କୁ ସପୋର୍ଟ କରୁନି। ନର୍ମାଲ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଆଉ ମନକୁ ଜଗି ବ୍ୟାୟାମ ପ୍ରାଣାୟାମ କରି ଚଳିବାକୁ ହେବ। ମଝିରେ ମଝିରେ ଅବଶ୍ୟ ସପୋର୍ଟିଭ ଟାଇମ ଆସିବ, ସେଇ ଗୋଟେ ଦିନ ଦି ଦିନ ବହୁତ ଭଲ ରହିବ। ତେବେ ନିତ୍ୟ ଶ୍ରୀ ଗଣେଶଙ୍କର ଆଉ ଶ୍ରୀ ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରି ଚଳନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କର ଡିଜାୟାର, ଏମ୍, ଏଜୁକେସନ, ଇନଭେଷ୍ଟମେଣ୍ଟ, ନିଜ ସନ୍ତାନ ସମ୍ବନ୍ଧୀୟ ଘଟଣାରେ ବିଶେଷ ଭାବରେ ଓଲଟ ପାଲଟ ହେଇଯିବାର ଜଣାଯାଏ। ଏଣୁ ଧୈର୍ଯ୍ୟ ଧରିଲେ, ଫ୍ୟାମିଲିଆର ଆଉ ଫ୍ରେଣ୍ଡଲି ହେଇକି ଚଳିଲେ କିଛି ଅଂଶରେ ଠିକ ହେଇପାରିବ। କେବଳ ଟେନସନ ନୁହେଁ, ଚାକିରି କ୍ଷେତ୍ରରେ, ସମାଜରେ ଖାଲିଟାରେ ବଦନାମ ମଧ୍ୟ ହବାକୁ ଜଣାଯାଏ। ଘରେ ଅଯଥା ଡିଷ୍ଟର୍ବାନ୍ସ ପାଇଁ ନିଜକୁ ଷ୍ଟ୍ରଙ୍ଗ କରେଇକି ସାବଧାନ ହେଇକି ସମସ୍ତଙ୍କୁ ନେଇକି ଚଳନ୍ତୁ। ହଁ, ହେଲ୍ଥ ଇସ୍ୟୁ କିନ୍ତୁ ନିଶ୍ଚିତ ମାତ୍ରାରେ ବହୁତ ପରିମାଣରେ ଦେଖାଯାଉଛି। ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଜଗିକି ଚଳନ୍ତୁ। ମନ ବିଚଳିତ ଧରିବ, ମନକୁ ଶାନ୍ତ ରଖନ୍ତୁ। ଏବେ ମଝିରେ ମଝିରେ କର୍ମକ୍ଷେତ୍ରରେ ଏବଂ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିବ, ଯୋଉଟା କି ଆଗାମୀ ଭବିଷ୍ୟତ ପାଇଁ ବହୁତ ସାହାଯ୍ୟ କରିବ। ପ୍ରତ୍ୟେକ ଦିନ ଶ୍ରୀ ଶିବ ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଜର ଗୁରୁ ଆଉ ଇଷ୍ଟଙ୍କର ସେବା ପୂଜା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ବାସସ୍ଥାନ ଏବଂ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆଣିଦେବ ଏଇ ଗୋଚର। ଘରର ସୁଖ ସମୃଦ୍ଧି, ପବ୍ଲିକରେ ନିଜର ଇମେଜ, ଏ ସବୁ ଗୁଡାକ ପ୍ରଭାବିତ ହବ। ଆପଣ ଯଦି ପଜିଟିଭ ଆଙ୍ଗେଲ ଏହାକୁ ନେବେ, ବହୁତ ବଢିଆ ସେ ଆପଣ ହ୍ୟାଣ୍ଡଲ କରିକି ଚଳିପାରିବେ, ନେମ୍ ଫେମ୍ କମେଇବେ। ଆଉ ଯଦି ନିଜର ରାଗ କ୍ରୋଧକୁ ଧରି ବସିବେ, ଜିଦକୁ, ତେବେ ନେଗେଟିଭିଟିଟା ବହୁତ ଡେଭଲପ କରିଯିବ, ସବୁଥିରେ ହିଁ ଖରାପ ହବ। ଏଣୁ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି ଆପଣ କେମିତି ଚଳିବେ। ସ୍ୱାସ୍ଥ୍ୟ ଏବଂ ଖର୍ଚ୍ଚକୁ ଜଗିବାକୁ ନିଶ୍ଚୟ ପଡିବ, କାରଣ ଦେହ ଭଲ ରହିବ ନାହିଁ। ନିଜର କ୍ରୋଧ ଏବଂ ଜିଦ୍ ପଣକୁ କଣ୍ଟ୍ରୋଲ କରି ଠିକ ଡିସିସନ ନେଇ ଟିକେ ପୂଜା ପାଠ ଧ୍ୟାନ ଧାରଣା କରି ସ୍ପିରିଚୁଆଲ ହେଇକି ଚଳିବାଟା ଭଲ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଯେଉଁ ସବୁ କାମ ଛାଡି ଦେଇଛନ୍ତି, ସେଇ ସବୁ କାମ ପୁଣି ନିଜ ଉପରକୁ ଚାଲି ଆସିବ। ଏଇ ଟାଇମରେ କେବେ ହେଲେ ବି କାହାକୁ ଆଡଭାଇସ ଦିଅନ୍ତୁ ନାହିଁ, ଯୋଉଟା କି ନିଜ ପାଇଁ ବହୁତ ଖରାପ ହବ। ଅନ୍ୟାନ୍ୟ ଦିଗରୁ ଅର୍ଥାତ୍ ଧନ ଆଗମନ ଦିଗରୁ ସମୟ ଶୁଭ ରହୁଛି। ଧର୍ମ ଆଉ କର୍ମ ସାଥିରେ ଆଗକୁ ବଢନ୍ତୁ, ତା ନହେଲେ ଅଯଥା ଅଶାନ୍ତି ଭୋଗ କରିବେ। ସ୍ୱାସ୍ଥ୍ୟ ପାଇଁ ସମୟ ଭଲ ନୁହେଁ। ନିତ୍ୟ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଏଇ ଅବଧି ସେତେ ବେଶୀ ଲାଭଦାୟୀ ନୁହେଁ ଆପଣଙ୍କ ପାଇଁ। ନିଜ ଫ୍ୟାମିଲି ଏବଂ ନିଜର ଯୋଉ ଶ୍ୱଶୁରାଳୟଟା ରହୁଛି ତାକୁ ସମ୍ଭାଳିକି ଚଳନ୍ତୁ। ବହୁତ ସାରା ଡିଷ୍ଟର୍ବାନ୍ସ ହବାର ଜଣାଯାଉଛି। କୌଣସି ପ୍ରକାର କମ୍ପିଟିସନରେ ଭାଗ ନିଅନ୍ତୁ ନାହିଁ। ଏବେ ଶତ୍ରୁ ଆପଣଙ୍କ ଉପରେ ହାବି ହବାର ଜଣା ପଡୁଛି। ନାନାଦି କମ୍ପ୍ଲିକେସନ ଆସିକି ପହଞ୍ଚିଯିବ। ହଠାତ୍ ଗୁଡାଏ ଧନ କ୍ଷତି ହେଇଯିବ ଆପଣଙ୍କର। ସ୍ୱାସ୍ଥ୍ୟର ସମସ୍ୟା ବି ଉପୁଜିପାରେ। ଖୁବ ସାବଧାନ ଆଉ ସତର୍କ ରହି ଆଧ୍ୟାତ୍ମିକ ମାର୍ଗରେ ଚଳନ୍ତୁ। ଏଇ ସମୟ ବି ପାସ୍ କରିଯିବ, କାରଣ ଦୀର୍ଘ ଦିନ ହେଲା ଆମେ ସମସ୍ତେ ଏଇଭଳିଆ ସମୟରେ ଅଛେ। ଦୀର୍ଘ 60 ବର୍ଷ ପରେ ଏମିତି ଗ୍ରହ ସ୍ଥିତି ସବୁ ଉପୁଜିଛି। ତେବେ ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି ପାଇଁ କାମ ଯେତେ ଆଗକୁ ନେଲେ ବି ନିଜକୁ ପଛରେ ପଡିଗଲା ଭଳି ଲାଗିବ। କ୍ରୋଧର ଅଧିକତା ଦେଖାଦବ। ସନ୍ତାନ ଏବଂ ପାର୍ଟନର ଧ୍ୟାନ ରଖି ଚଳିବାକୁ ହେବ। ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ ସାବଧାନ ହେଇ ଚଳିବାକୁ ପଡିବ। ନିଜର ଖାଦ୍ୟ ଏବଂ କଥାବାର୍ତ୍ତା ଆଚରଣ ଉପରେ ଗୁରୁତ୍ୱ ଦେଇ ସାବଧାନ ହେଇକି ଚଳନ୍ତୁ। ଧର୍ମ ମାର୍ଗରେ ରୋଜଗାର କରନ୍ତୁ। ତେବେ ସମୟ ସେତେ ବେଶୀ ଭଲ ନୁହେଁ, ସପୋର୍ଟିଭ ନୁହଁ, ମିଶ୍ରିତ ଫଳ ରହିବ। ଜପ ଧ୍ୟାନ ପ୍ରାଣାୟାମ କରିକି ଆପଣଙ୍କୁ ଚଳିବାକୁ ହବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ୱିଲିଂ କାପାସିଟି ଡେଭଲପ ହେଇଯିବ। ଘରର କୌଣସି ଇମ୍ପୋର୍ଟାଣ୍ଟ ଡିସିସନ ଏଇ 4 ମାସ ଭିତରେ ବିଲକୁଲ ନିଅନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ ହୋଇ ଚଳିବାକୁ ପଡିବ, କାରଣ ଦେହ ଉପରେ ବହୁତ ମାତ୍ରାରେ ପଡିବାର ଜଣାଯାଉଛି ଆପଣଙ୍କର। ମନ ବି ବହୁତ ବ୍ୟସ୍ତ ରହିବ। ଏଇ ଅବଧିରେ ସାମାଜିକ କାର୍ଯ୍ୟ କିଛି କରି ଆଶୀର୍ବାଦ ନେବାଟା ଭଲ ଜିନିଷ। ଫରେନ ରିଲେଟେଡ ଯଦି କିଛି କାର୍ଯ୍ୟ ରହୁଛି, ସେଇ ସବୁ କାର୍ଯ୍ୟରେ ଆପଣ ଲାଗି ପଡନ୍ତୁ। ହଠାତ୍ରେ ଟ୍ରାନ୍ସଫର ବି ହୋଇଯାଇପାରେ। ଏଇ ସମୟରେ କାହାକୁ ବି ବିଶ୍ୱାସ କିମ୍ବା ଭରସା କରନ୍ତୁ ନାହିଁ। ଧର୍ମ, ଧ୍ୟାନ, ପ୍ରାଣାୟାମ ଏଇ ସବୁ କରି ଶ୍ରୀ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି ଶାନ୍ତ ହେଇକି ଚଳନ୍ତୁ। ଆପଣ ମାନେ ଜାଣିଛନ୍ତି ସମୟ ଜମା ଭଲ ନୁହେଁ, ଆମ ମାନଙ୍କ ପ୍ରତି ଅନୁକୂଳ ନୁହେଁ, କେତେବେଳେ କଣ ହେଇଯିବ କହି ହଉନି। ଏଇ ଯୋଉ କ୍ଷତି ଖରାପ ସମୟ ଭିତରେ କେବଳ ମଣିଷ ଆଧ୍ୟାତ୍ମିକ ମାର୍ଗରେ ଶାନ୍ତ ହେଇକି ଚଳିବାଟା ସବୁଠୁ ବହୁତ ଭଲ କଥା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।